ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ।
ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି, ଭୁଲ କରୁଛ, ସମୟ ଅଛି, ସୁଧୁରି ଯାଅ। 100% ଟାରିଫକୁ ନେଇ ଭଡ଼କିଲା ଚୀନ, ଦେଲା ଚେତାବନୀ, ବେଳ ହୁଁ ହୁଅ ସାବଧାନ। ଚୀନର ରାୟାର ଆର୍ଥ ମିନେରାଲ୍ସକୁ ନେଇ କ୍ରୋଧିତ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବେଜିଂ ଉପରେ 100% ଶୁଳ୍କ ଘୋଷଣା କରିଛନ୍ତି। ଚୀନ ଏବେ ଚେତାବନୀ ଦେଇଛି ଯେ ଯଦି ଆମେରିକା ବେଜିଂର ସାମଗ୍ରୀ ଉପରେ ଅତିରିକ୍ତ ଶୁଳ୍କ ଲଗାଇବାର ଯୋଜନା ଏମିତି ଜାରି ରଖେ, ତେବେ ସେ ତା'ର ସ୍ୱାର୍ଥକୁ ସୁରକ୍ଷା ଦେବା ପାଇଁ ଉପଯୁକ୍ତ ପଦକ୍ଷେପ ନେବ। ଏହାପରେ ବିଶ୍ୱର ଦୁଇ ବୃହତ୍ତମ ଅର୍ଥନୀତି ମଧ୍ୟରେ ଏବେ ଉତ୍ତେଜନା ବୃଦ୍ଧି କରିଛି। ଆମେରିକା ତା'ର ଭୁଲକୁ ସୁଧାରୁ। ରିପୋର୍ଟ ଅନୁଯାୟୀ, ଚୀନ ବୈଦେଶିକ ମନ୍ତ୍ରାଳୟର ମୁଖପାତ୍ର ଲିନ୍ ଜିଆନ୍ ଶୁଳ୍କ ସମ୍ପର୍କରେ କହିଛନ୍ତି ଯେ ଆମେରିକା ତୁରନ୍ତ ଏହାର ଭୁଲ ଅଭ୍ୟାସକୁ ସଂଶୋଧନ କରିବା ଉଚିତ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଯେକୌଣସି କାର୍ଯ୍ୟ ସମାନତା, ସମ୍ମାନ ଏବଂ ପାରସ୍ପରିକ ଲାଭ ଉପରେ ଆଧାରିତ ହେବା ଉଚିତ। ଚୀନ ଉପରେ 130% ଶୁଳ୍କ ଲାଗୁ। ଆମେରିକା ରାଷ୍ଟ୍ରପତି କହିଛନ୍ତି ଯେ ଚୀନ ଉପରେ ନୂତନ ଶୁଳ୍କ ଏବଂ ଗୁରୁତ୍ୱପୂର୍ଣ୍ଣ ସଫ୍ଟୱେୟାର ଉପରେ ଆମେରିକାର ନିୟନ୍ତ୍ରଣ ନଭେମ୍ବର 1, 2025ରୁ ଲାଗୁ ହେବ। ଏବେ ଆମେରିକାରେ ଚୀନ ଆମଦାନୀ ଉପରେ ମୋଟ 130% ଶୁଳ୍କ ଲାଗୁ ହେବ। ଆମେରିକା ରାଷ୍ଟ୍ରପତି କହିଛନ୍ତି ଯେ 100% ଶୁଳ୍କ କାର୍ଯ୍ୟକାରୀ ହେବ, ଯଦିଓ ସମୟସୀମା ପରିବର୍ତ୍ତନ ହୋଇପାରେ। ତେବେ ଟ୍ରମ୍ପଙ୍କୁ ପଚରାଯାଇଥିଲା ଯେ ସେ ନଭେମ୍ବର 1ରେ ଚୀନ ଉପରେ 100% ଶୁଳ୍କ ଲାଗୁ କରିବାକୁ ଯୋଜନା କରୁଛନ୍ତି କି? ଟ୍ରମ୍ପ ଉତ୍ତର ଦେଇଥିଲେ, ହଁ, ବର୍ତ୍ତମାନ ପାଇଁ ଏହା ହଁ। ଦେଖିବା ଆଗକୁ କ'ଣ ହେଉଛି। ଅଧିକା ପରବର୍ତ୍ତୀ ଖବର, ସମୀକ୍ଷକଙ୍କ ଆକଳନ, ବିଗିଡ଼ିପାରେ ବିଜେପିର ଗଣିତ। ଜୟ ପଦ୍ମ ଧରିବାକୁ ନେଇ ବିଜେପିର ତୃଣମୂଳ ସ୍ତରରେ ଅସନ୍ତୋଷ। ମାନଭଞ୍ଜନ ପାଇଁ ଭୁବନେଶ୍ୱରରେ ଚାଲିଛି ଉଦ୍ୟମ। ଜୟ ଢୋଲକିଆଙ୍କ ବିଜେପିରେ ମିଶ୍ରଣ ପରେ ବଢ଼ୁଛି ଅସନ୍ତୁଷ୍ଟଙ୍କ ସଂଖ୍ୟା। ଆଶାୟୀଙ୍କଠାରୁ ତୃଣମୂଳ ସ୍ତରର କର୍ମୀ ଏହାକୁ ସହଜରେ ଗ୍ରହଣ କରିପାରିନାହାନ୍ତି। ଅସନ୍ତୁଷ୍ଟଙ୍କୁ ବୁଝାଇବା ପାଇଁ ଭୁବନେଶ୍ୱର ଡାକରା ହୋଇଛି। ଟିକେଟ୍ ଆଶାୟୀ ପ୍ରସନ୍ନ ପାଢ଼ୀ ହୁଅନ୍ତୁ କି ଯଦୁମଣି ପାଣିଗ୍ରାହୀଙ୍କୁ ଭିନ୍ନ ଭିନ୍ନ ଜାଗାରେ ଅଲଗା ଅଲଗା ନେତା ବୁଝାଇବା କାମରେ ଲାଗିଛନ୍ତି। ବିଜେପି ନେତାମାନେ ନୂଆପଡ଼ାରେ ବିଜୟ ନେଇ ଆଶା ବାନ୍ଧୁଛନ୍ତି, କିନ୍ତୁ ପ୍ରାର୍ଥୀ ସ୍ଥିର କରିପାରୁନାହାନ୍ତି ବିଜେପି। ସଂସଦୀୟ ବୋର୍ଡ ହାତରେ ପ୍ରାର୍ଥୀ ଚୟନର ଦାୟିତ୍ୱ ରହିଛି। ଅନ୍ୟପଟେ ରାଜ୍ୟ ନେତାମାନେ ଅସନ୍ତୁଷ୍ଟଙ୍କୁ ମନାଇବାରେ ଲାଗିଛନ୍ତି। 25 ବର୍ଷ ହେଲାଣି ଢୋଲକିଆ ପରିବାର ସହିତ ବିଜେପି କର୍ମୀମାନେ ଲଢ଼େଇ କରୁଥିବା ବେଳେ ଏବେ ପରିବର୍ତ୍ତନ ସ୍ଥିର ନେଇ କର୍ମୀଙ୍କ ମହଲରେ ବଢ଼ିଛି ଅଡ଼ୁଆ। ଜୟ ଢୋଲକିଆଙ୍କ ବିଜେପିରେ ମିଶ୍ରଣକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ତୃଣମୂଳ ସ୍ତରର କର୍ମୀ। 2 ଦଶନ୍ଧିରୁ ଅଧିକ ସମୟ ଧରି ଯେଉଁ ପରିବାର ସହିତ ବିଜେପି କର୍ମୀମାନେ ଲଢ଼େଇ କରୁଥିଲେ, ଆଜି ସାଲିସ କରିବା ସ୍ଥିତିକୁ ସହଜରେ ହଜମ କରିପାରୁନାହାନ୍ତି ବିଜେପି ନେତା ଓ କର୍ମୀ। ଅଧିକା ପରବର୍ତ୍ତୀ ଖବର, ରତ୍ନଭଣ୍ଡାରରୁ ମୂଲ୍ୟବାନ ସାମଗ୍ରୀ ଲୁଟ୍ କରିଛି ଭାଜପା, ବଡ଼ ଅଭିଯୋଗ ଲଗାଇଲା ବିଜେଡି ଦଳ। ବିଜୁ ଜନତା ଦଳ ବିଜେଡି ସୋମବାର ଭାଜପା ସରକାରଙ୍କୁ ପୁରୀ ଜଗନ୍ନାଥ ମନ୍ଦିରର ରତ୍ନଭଣ୍ଡାରରେ ଥିବା ଅଳଙ୍କାର ଓ ମୂଲ୍ୟବାନ ଜିନିଷର ତାଲିକା ତିଆରିରେ ବିଳମ୍ବ ପାଇଁ ଟାର୍ଗେଟ କରିଛି। ନବୀନ ପଟ୍ଟନାୟକଙ୍କ ନେତୃତ୍ୱାଧୀନ ବିଜେଡି ଏପରିକି ଭାଜପା ସରକାର ଉପରେ ରତ୍ନଭଣ୍ଡାରରୁ ମୂଲ୍ୟବାନ ଜିନିଷ ଲୁଟ୍ କରିଥିବା ଅଭିଯୋଗ କରିଛି। ବିଜେପି ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆ କହିଛନ୍ତି, ଭାଜପା 2024 ବିଧାନସଭା ନିର୍ବାଚନ ପାଇଁ ନିଜର ଇସ୍ତାହାରରେ ରତ୍ନଭଣ୍ଡାରର ମୂଲ୍ୟବାନ ଜିନିଷର ତାଲିକା କରିବାକୁ ପ୍ରତିଶ୍ରୁତି ଦେଇଥିଲା। ସରକାର ମନ୍ଦିର ଭଣ୍ଡାର ଖୋଲି ସଂସ୍କାର କାମ ପାଇଁ ଅଳଙ୍କାରଗୁଡ଼ିକୁ ଅନ୍ୟ କୋଠରୀକୁ ସ୍ଥାନାନ୍ତର କରିଥିଲେ। ସଂସ୍କାର କାମ ଶେଷ ହେବା ପରେ ଜିନିଷଗୁଡ଼ିକୁ ପୁଣି ରତ୍ନଭଣ୍ଡାରକୁ ଫେରାଇ ଆଣିଛନ୍ତି, କିନ୍ତୁ ଏଯାଏଁ ତାଲିକା ତିଆରି ହୋଇନାହିଁ। ବିଜେଡି ରାଜ୍ୟ ସରକାରଙ୍କୁ ରତ୍ନଭଣ୍ଡାରରେ ମୂଲ୍ୟବାନ ଜିନିଷର ତାଲିକା ଶୀଘ୍ର ତିଆରି କରି ଓଡ଼ିଶା ଜନତାଙ୍କ ଆଗରେ ତଥ୍ୟ ପ୍ରକାଶ କରିବାକୁ ଦାବି କରିଛି। ଅଧିକା ପରବର୍ତ୍ତୀ ଖବର, ନୂଆପଡ଼ା ଭକ୍ତଙ୍କ ପାଇଁ ଅଗ୍ନି ପରୀକ୍ଷା। ନୂଆପଡ଼ା ଭକ୍ତଙ୍କ ପାଇଁ ଅଗ୍ନି ପରୀକ୍ଷା, ଜିତିଲେ ବଢ଼ିବ ପତିଆରା, ହାରିଲେ ମାତିବେ ବିରୋଧୀ। ନୂଆପଡ଼ା ଉପନିର୍ବାଚନ ଉଭୟ କଂଗ୍ରେସ ଓ ଭକ୍ତ ଦାସଙ୍କ ପାଇଁ ବଡ଼ ପରୀକ୍ଷା ହେବ। ତେଣୁ ଭକ୍ତ ଦାସ ସ୍ଥାନୀୟ ନେତାଙ୍କୁ ନେଇ ରଣନୀତି କରୁଛନ୍ତି। ଆଦିବାସୀ ଭୋଟ ଓ ଅନୁକମ୍ପା ଭୋଟ ଆଶା ରଖିଛି କଂଗ୍ରେସ। ନୂଆପଡ଼ା ଉପନିର୍ବାଚନ କଂଗ୍ରେସ ପାଇଁ ଅଗ୍ନି ପରୀକ୍ଷା ଦେବାକୁ ଯାଉଛି। ବିଶେଷ କରି ପିସିସି ସଭାପତି ଭକ୍ତ ଦାସଙ୍କ ନିଜ ସଂସଦୀୟ କ୍ଷେତ୍ରରେ ନୂଆପଡ଼ା ଆସୁଥିବାରୁ ଏହି ନିର୍ବାଚନ ଭକ୍ତଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ପାଲଟିଛି।
ତେଣୁ ଏହି ଆସନରୁ କଂଗ୍ରେସକୁ ଜିତାଇବା ପାଇଁ ଭକ୍ତ ଦାସ ନୂଆପଡ଼ାରେ ଡେରା ପକାଇଛନ୍ତି। ପିସିସି ସଭାପତି ହେବା ପରେ ଭକ୍ତଙ୍କ ପାଇଁ ପ୍ରଥମ ନିର୍ବାଚନ ହୋଇଥିବାରୁ ପ୍ରଚାର ଜୋରଦାର କରିଛନ୍ତି। କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ ବି ଘରକୁ ଘର ବୁଲି ପ୍ରଚାର ଚଳାଇଛନ୍ତି। ତିନିଥର ହାରିବା ପରେ ଶେଷ ଥର ପାଇଁ ନିର୍ବାଚନ କରିବାକୁ ନିବେଦନ କରିଛନ୍ତି। ଅଧିକା ପରବର୍ତ୍ତୀ ଖବର, ସିକ୍ୟୁରିଟି ଗାର୍ଡରୁ ସଫ୍ଟୱେୟାର ଇଞ୍ଜିନିୟର। ଦିନେ ଜୋହରେ ଥିଲେ ସିକ୍ୟୁରିଟି ଗାର୍ଡ, ଆଜି ସେହି କମ୍ପାନୀର ସଫ୍ଟୱେୟାର ଇଞ୍ଜିନିୟର। ଜଣେ ସଫ୍ଟୱେୟାର ଇଞ୍ଜିନିୟର ସୋସିଆଲ ମିଡିଆରେ ଏକ ପୋଷ୍ଟ ସେୟାର କରିଛନ୍ତି, ଯାହା ଦ୍ରୁତ ଗତିରେ ଭାଇରାଲ ହେଉଛି। ଲିଙ୍କଡିନ୍ରେ ତାଙ୍କର ପୋଷ୍ଟ ସେୟାର କରି ଅବଦୁଲ ଅଲିମ ବ୍ୟାଖ୍ୟା କରିଛନ୍ତି ଯେ ସେ ଚେନ୍ନାଇର ଏକ IT company ଜୋହରେ ସୁରକ୍ଷା କର୍ମୀ ଭାବରେ ତାଙ୍କର କ୍ୟାରିୟର ଆରମ୍ଭ କରିଥିଲେ। କଠିନ ପରିଶ୍ରମ, ଆତ୍ମନିର୍ଭରଶୀଳତା ଏବଂ ନିରନ୍ତର ଶିକ୍ଷା ପ୍ରତି ଆଗ୍ରହ ମାଧ୍ୟମରେ ସେ କଲେଜ ଡିଗ୍ରୀ ବିନା ଜୋହରେ ସଫ୍ଟୱେୟାର ଡେଭଲପମେଣ୍ଟ ଇଞ୍ଜିନିୟର ଭାବରେ ପଦବୀ ହାସଲ କରିଥିଲେ। ଆଜି ତାଙ୍କର କାହାଣୀ ଲକ୍ଷ ଲକ୍ଷ ଲୋକଙ୍କ ପାଇଁ ଏକ ଉଦାହରଣ ପାଲଟିଛି, ଯାହା ପ୍ରମାଣ କରୁଛି ଯେ ଯଦି ଜଣଙ୍କର ଦୃଢ଼ ନିଷ୍ଠା ଅଛି, ତେବେ କୌଣସି ଲକ୍ଷ୍ୟ ବହୁତ ଦୂରରେ ନୁହେଁ। 2013 ମସିହାରେ ଅବଦୁଲ ମାତ୍ର 1000 ଟଙ୍କା ନେଇ ଘରୁ ବାହାରିଥିଲେ। ସେ ଟ୍ରେନ୍ ଟିକେଟ୍ ପାଇଁ 800 ଟଙ୍କା ଖର୍ଚ୍ଚ କରିଥିଲେ। ତାଙ୍କର କୌଣସି ଚାକିରି କିମ୍ବା ରହିବା ପାଇଁ ଘର ନଥିଲା। ତାଙ୍କୁ ପ୍ରାୟ 2 ମାସ ପାଇଁ ରାସ୍ତାରେ ରହିବାକୁ ପଡ଼ିଲା। ଶେଷରେ ସେ ଜୋହୋ କାର୍ଯ୍ୟାଳୟରେ ସୁରକ୍ଷାକର୍ମୀ ଭାବରେ ଚାକିରି ପାଇଲେ। ଗୋଟିଏ ଦିନ 12 ଘଣ୍ଟାର ଲମ୍ବା ସିଫ୍ଟ ସମୟରେ ଜଣେ ବରିଷ୍ଠ ଜୋହୋ କର୍ମଚାରୀ ତାଙ୍କୁ ଦେଖି ଆଲୋଚନା ଆରମ୍ଭ କଲେ। ଅବଦୁଲ ତାଙ୍କର ପୋଷ୍ଟରେ ଲେଖିଥିଲେ ଯେ ସେ ତାଙ୍କର ସ୍କୁଲ ସମୟରେ ଟିକେ ଐଞ୍ଜ ଗଖ ଶିଖିଥିଲେ। ତେବେ ବରିଷ୍ଠ ବ୍ୟକ୍ତି ପଚାରିଲେ ଯେ ସେ ଅଧିକ ଶିଖିବାକୁ ଚାହାନ୍ତି କି? ଏହାଠାରୁ ଆରମ୍ଭ ହୋଇଥିଲା ତାଙ୍କର ଶିଖିବା ଯାତ୍ରା। ପ୍ରତିଦିନ ତାଙ୍କର 12 ଘଣ୍ଟାର ସିକ୍ୟୁରିଟି ଗାର୍ଡ ସିଫ୍ଟ ଶେଷ କରିବା ପରେ ଅବଦୁଲ ତାଙ୍କର ସିନିୟରକୁ ଭେଟି କୋଡ଼ିଂ ଶିଖୁଥିଲେ। ପ୍ରାୟ 8 ମାସର କଠିନ ପରିଶ୍ରମ ପରେ ସେ ଏକ ଛୋଟ ଆପ୍ ତିଆରି କରିଥିଲେ, ଯାହା ୟୁଜର୍ସଙ୍କୁ ଆକୃଷ୍ଟ କରିଥିଲା। ସିନିୟର ଜଣକ ତାଙ୍କର ମ୍ୟାନେଜରଙ୍କୁ ଆପ୍ ଦେଖାଇଥିଲେ ଆଉ ମ୍ୟାନେଜର ଏହାକୁ ପସନ୍ଦ ମଧ୍ୟ କରିଥିଲେ ଆଉ ଅବଦୁଲଙ୍କ ସାକ୍ଷାତକାର ନେବାକୁ ନିଷ୍ପତ୍ତି ନେଇଥିଲେ। ସାକ୍ଷାତକାରରେ ପାସ୍ କରିବା ପରେ ଅବଦୁଲ ଜୋହରେ ଏକ ସଫ୍ଟୱେୟାର ଇଞ୍ଜିନିୟର ଭାବରେ ଚାକିରି ପାଇଲେ। ଏହି ଯାତ୍ରା କେବଳ ତାଙ୍କର ଦକ୍ଷତା ପ୍ରଦର୍ଶନ କରେ ନାହିଁ, ବରଂ ଏହା ମଧ୍ୟ ଦର୍ଶାଏ ଯେ କେତେକ ସମୟରେ ଏକ ଛୋଟ ସୁଯୋଗ ମଧ୍ୟ ଏକ ବଡ଼ ପରିବର୍ତ୍ତନ ଆଣିପାରେ। ଆଉ ଦେଖିବା ପରବର୍ତ୍ତୀ ଖବର, 25ରେ ଖୋଲିପାରେ କଳିଙ୍ଗା ଘାଟି ରାସ୍ତା। 17 ବିଧାୟକ, ଉପଜିଲ୍ଲାପାଳ କରିବେ ବାଇପାସ୍ ରାସ୍ତା ଅନୁଧ୍ୟାନ। ତେବେ ଆଜକୁ 30 ଦିନ ହେବ ଗମନାଗମନ ପାଇଁ ବନ୍ଦ ଥିବା କଳିଙ୍ଗା ଘାଟି ଜାତୀୟ ରାଜପଥ ରାସ୍ତାକୁ ଆସନ୍ତା 25 ତାରିଖରେ ପରୀକ୍ଷାମୂଳକ ଭାବେ ଖୋଲିବା ଲାଗି ଯୋଜନା କରାଯାଇଛି। ବର୍ଷା ଯଦି ନ ହୁଏ, ତେବେ ପ୍ରଥମେ ଦୁଇ ଚକିଆ ଏବଂ ଚାରି ଚକିଆ ଯାନକୁ ଛାଡ଼ିବା ଯୋଜନା ଅଛି। ବର୍ତ୍ତମାନ ପାଇଁ ଭାରୀ ଯାନ ଛାଡ଼ିବା କୌଣସି ଯୋଜନା ନାହିଁ। ତେବେ ଆଜି ଭଞ୍ଜନଗର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଅନୁଷ୍ଠିତ ସମୀକ୍ଷା ବୈଠକରେ ଏହି ନିଷ୍ପତ୍ତି ହୋଇଛି। ବୈଠକରେ ଉପଜିଲ୍ଲାପାଳ ଉମାଶଙ୍କର ବେହେରା ଅଧ୍ୟକ୍ଷତା କରିଥିଲେ। ଭଞ୍ଜନଗର ବିଧାୟକ ପଦ୍ମୁନ କୁମାର ନାୟକ ଯୋଗଦେଇ ରାସ୍ତା କାମ ତୁରନ୍ତ ସାରିବା ପାଇଁ ବିଭାଗୀୟ ଅଧିକାରୀଙ୍କୁ ପରାମର୍ଶ ଦେଇଥିଲେ। ଏହା ସହିତ ଆସନ୍ତା 17 ତାରିଖରେ ବାଇପାସ୍ ରାସ୍ତା ନିର୍ମାଣ ପାଇଁ ରହିଥିବା ଯୋଜନାକୁ ବିଧାୟକଙ୍କ ନେତୃତ୍ୱରେ ଏକ କମିଟି ପରିଦର୍ଶନରେ ଯିବେ। ପରେ ସେଠାରେ ଥିବା ବିଭିନ୍ନ ସମସ୍ୟାର ସମାଧାନ କିଭଳି ହେବ, ସେ ନେଇ ଆଲୋଚନା କରାଯିବ। ପରେ ମୁଖ୍ୟମନ୍ତ୍ରୀଙ୍କୁ ଘଟଣା ସମ୍ପର୍କରେ ଅବଗତ କରିବାକୁ ଯୋଜନା ରହିଛି। ଅଧିକା ପରବର୍ତ୍ତୀ ଖବର, ଆରସିବିକୁ ଝଟକା, କଣ୍ଟ୍ରାକ୍ଟ ସାଇନ୍ କଲେନି ବିରାଟ କୋହଲି। ତେବେ ଟିମ୍ ଇଣ୍ଡିଆର ଷ୍ଟାର ବ୍ୟାଟ୍ସମ୍ୟାନ୍ ବିରାଟ କୋହଲିଙ୍କ କ୍ରିକେଟ ଭବିଷ୍ୟତକୁ ନେଇ ନିରନ୍ତର କଳ୍ପନା ଜଳ୍ପନା, ଯାହାକି ଗୁଜବ ଏବଂ ବିତର୍କ ଲାଗି ରହିଛି। କୋହଲି 2027 ବିଶ୍ୱକପ୍ ଖେଳିବେ କି ନାହିଁ, ସେ ବିଷୟରେ ବିଭିନ୍ନ ତତ୍ତ୍ୱ ଉପସ୍ଥାପନ କରାଯାଇଛି। ଏସବୁ ମଧ୍ୟରେ ତାଙ୍କର ଆଇପିଏଲ୍ କ୍ୟାରିୟର ବିଷୟରେ ଗୁଜବ ମଧ୍ୟ ହଠାତ୍ ଘୁରି ବୁଲୁଛି, ଯାହାର କାରଣ ଏକ କଣ୍ଟ୍ରାକ୍ଟ ସାଇନ୍। ଏହି ରିପୋର୍ଟରେ କୁହାଯାଇଛି ଯେ କୋହଲି ଆଇପିଏଲ୍ 2026 ପୂର୍ବରୁ ତାଙ୍କର ଫ୍ରାଞ୍ଚାଇଜ୍ ଆରସିବି ସହିତ ଚୁକ୍ତିନାମା ସ୍ୱାକ୍ଷର କରିବାକୁ ମନା କରିଦେଇଥିଲେ। ଏହା ଆଇପିଏଲ୍ରୁ ତାଙ୍କର ଅବସର ନେଇ ଗୁଜବ ସୃଷ୍ଟି କରିଛି। କିନ୍ତୁ ଏହାର ପ୍ରକୃତ କାରଣ କ'ଣ? କୋହଲିଙ୍କ କଣ୍ଟ୍ରାକ୍ଟକୁ ନେଇ ଏହି ଭୟ କିମ୍ବା ଗୁଜବ ଯଥାର୍ଥ କି? ଆଉ ଦେଖିବା ପରବର୍ତ୍ତୀ ଖବର, 8 ଦିନ ପରେ ବି ପୋଲିସ ହାତ ଖାଲି। ପୀତବାସ ପଣ୍ଡା ହତ୍ୟା ଘଟଣା, 8 ଦିନ ପରେ ବି ପୋଲିସ ହାତ ଖାଲି। ଘଟଣା ପଛରେ ବାଲିଘାଟ ବିବାଦ ସନ୍ଦେହ। ବିଜେପି ନେତା ତଥା ବରିଷ୍ଠ ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାକୁ ନେଇ ପ୍ରତିଦିନ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ସମ୍ଭବ ବିଭିନ୍ନ ଦିଗକୁ ନେଇ ପୋଲିସ ତଦନ୍ତ କରୁଥିବା ବେଳେ ହତ୍ୟା ପଛରେ ବାଲିଘାଟ ବିବାଦ ରହିଥିବା ସନ୍ଦେହ କରି ଏବେ ପୋଲିସ ତଦନ୍ତ ସେ ଦିଗରେ ଆଗେଇଛି। ହତ୍ୟାକାଣ୍ଡରେ ପୁରୀର ଦୁଇ ଜଣ ସୁଟରଙ୍କୁ ସୁପାରି ଦିଆଯାଇଥିବା ସନ୍ଦେହ କରୁଛି ପୋଲିସ। ଦୁଇ ଅପରାଧୀଙ୍କ ଟ୍ରାକ୍ ରେକର୍ଡ ସଂଗ୍ରହ କରି ଜଣଙ୍କୁ ପୋଲିସ ଉଠାଇ ନେଇଥିବା ସୂଚନା ମିଳିଛି। ଦୁଇ ଅପରାଧୀ ପୂର୍ବରୁ ବ୍ରହ୍ମପୁରର ହୋଇଥିବା ଏକ ହାଇପ୍ରୋଫାଇଲ୍ ହତ୍ୟାକାଣ୍ଡରେ ମଧ୍ୟ ଜଡ଼ିତ ଥିଲେ। ପୀତବାସ ପଣ୍ଡା ମର୍ଡର ଘଟଣାରେ ସେମାନଙ୍କ ସମ୍ପୃକ୍ତି ଥିବା ନେଇ ସନ୍ଦେହ ଘନେଇଛି। ଏପରିକି ବ୍ରହ୍ମପୁରର କିଛି ବ୍ୟବସାୟୀଙ୍କୁ ମଧ୍ୟ ପୋଲିସ ଟ୍ରାକିଂ କରୁଥିବା ଜଣାପଡ଼ିଛି। ଆଉ ଦେଖିବା ପରବର୍ତ୍ତୀ ଖବର, ହଷ୍ଟେଲରେ ପଶି ଯୁବତୀଙ୍କୁ ଦୁଷ୍କର୍ମ। ରାଜଧାନୀରେ ମହିଳା ହଷ୍ଟେଲରେ ପଶି ଯୁବତୀଙ୍କୁ ଦୁଷ୍କର୍ମ।
ରାଜ୍ୟ ରାଜଧାନୀ ଭୁବନେଶ୍ୱରରୁ ସାମ୍ନାକୁ ଆସିଛି ଏକ ଲଜ୍ଜାଜନକ ଖବର। ଗତକାଲି ବିଳମ୍ବିତ ରାତିରେ ଏକ ମହିଳା ହଷ୍ଟେଲରେ ଜଣେ ଦୁର୍ବୃତ୍ତ ପଶି ଜଣେ ଯୁବତୀଙ୍କୁ ଦୁଷ୍କର୍ମ କରିଥିବା ନେଇ ସୂଚନା ମିଳିଛି। ଶୈଳଶ୍ରୀ ବିହାର ଅଞ୍ଚଳରେ ଥିବା ଏକ ପିଜି ପେଇଙ୍ଗ ଗେଷ୍ଟ ମହିଳା ହଷ୍ଟେଲରେ ଏହି ଘଟଣା ଘଟିଛି। ସୂଚନା ଅନୁଯାୟୀ, ଜଣେ ଦୁର୍ବୃତ୍ତ ଗେଟ୍ ଡେଇଁ ସୁରକ୍ଷାକର୍ମୀଙ୍କୁ ଚକମା ଦେଇ ମହିଳା ହଷ୍ଟେଲ କୋଠାରେ ପ୍ରବେଶ କରିଥିଲେ। ତେବେ ସେ କୌଣସି ପ୍ରକାରେ ପ୍ରଥମ ମହଲାରେ ପହଞ୍ଚି ହଷ୍ଟେଲରେ ତାଙ୍କ ରୁମ୍ରେ ଶୋଇଥିବା ଜଣେ ଝିଅଙ୍କୁ ଟାଣି ଆଣିଥିଲେ। ଝିଅଟି ଉଠିବା ମାତ୍ରେ ସେ ଚିତ୍କାର କରିଥିଲା, କିନ୍ତୁ ଦୁର୍ବୃତ୍ତ ଘର ଭିତରୁ ରୁମ୍ ବନ୍ଦ କରିଦେଇଥିଲା। ତେଣୁ କେହି ଝିଅଟିର ସାହାଯ୍ୟ ପାଇଁ ଆସିପାରିନାହାନ୍ତି। ସେହି ସମୟରେ ୱାସିଂ ରୁମ୍ରେ ଥିବା ଝିଅଟିର ରୁମ୍ମେଟ୍ ୱାଶ୍ ରୁମ୍ରୁ ବାହାରକୁ ଆସି ଦୁହେଁ ଦୁର୍ବୃତ୍ତଙ୍କୁ ଘୋଡ଼ାଇବା ଦେବାକୁ ଚେଷ୍ଟା କରିଥିଲେ। ଏହି ଝଗଡ଼ାରେ ଦୁଇ ଝିଅ ଆହତ ହୋଇଛନ୍ତି, କାରଣ ଦୁର୍ବୃତ୍ତ ସେମାନଙ୍କୁ ଏକ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଥିବା ଜାଣିବାକୁ ମିଳିଛି। ପରେ ଉଭୟ ହଷ୍ଟେଲ ବାସିନ୍ଦାମାନେ ହାତରେ ବାଡ଼ି ଧରି ରାତିରେ ଜଗି ରହିଥିଲେ। ପୀଡ଼ିତା ଝିଅଟି ଏ ସମ୍ପର୍କରେ ଅଭିଯୋଗ କରିବା ପରେ ପୋଲିସ ହଷ୍ଟେଲରେ ପହଞ୍ଚି ଘଟଣାସ୍ଥଳର ତଦନ୍ତ ଆରମ୍ଭ କରିଥିବା ଦେଖିବାକୁ ମିଳିଛି। ଅଧିକା ପରବର୍ତ୍ତୀ ଖବର, ପାକିସ୍ତାନର ଶାନ୍ତି ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କଲା ଆଫଗାନିସ୍ତାନ। ରକ୍ଷାମନ୍ତ୍ରୀ ଆଇଏସ୍ଆଇ ମୁଖିଆଙ୍କୁ ଦେଲା ନାହିଁ ଭିସା। ତେବେ ଇସଲାମାବାଦର ଆଫଗାନିସ୍ତାନକୁ ଶାନ୍ତିର ପ୍ରୟାସରେ ବଡ଼ ବିଫଳତା ମିଳିଛି। ଆଫଗାନିସ୍ତାନ ପାକିସ୍ତାନର ରକ୍ଷଣ ମନ୍ତ୍ରୀ ଖ୍ୱାଜା ଆସିଫ, ଆଇଏସ୍ଆଇ ମୁଖ୍ୟ ଅସିମ ମାଲିକ ସହିତ ଅନ୍ୟ ଦୁଇ ଜେନେରାଲଙ୍କ ଭିସା ଆବେଦନକୁ ପ୍ରତ୍ୟାଖ୍ୟାନ କରିଛି। ରିପୋର୍ଟ ଅନୁଯାୟୀ, ଗତ 3 ଦିନରେ ତିନିଥର ଭିସା ପ୍ରତ୍ୟାଖ୍ୟାନ ହୋଇଛି। ପାକିସ୍ତାନ ଅଧିକାରୀ ଏହାକୁ ଖଣ୍ଡନ କରି କହିଛନ୍ତି, ଏହା କେବଳ ଗସ୍ତର ପ୍ରସ୍ତାବ ମାତ୍ର ଥିଲା। ତେବେ ଏହା ପାକିସ୍ତାନ ଆଫଗାନିସ୍ତାନ ସୀମାରେ ବୃଦ୍ଧି ପାଇଥିବା ସଂଘର୍ଷର ପରିପ୍ରେକ୍ଷୀରେ ଘଟିଛି। ରବିବାର ରାତିରେ ତୀବ୍ର ଯୁଦ୍ଧ ପରେ ପାକିସ୍ତାନୀ ସୈନ୍ୟ ଦାବି କରିଛି ଯେ ଏହାର 23 ଜଣ ସୈନିକ ନିହତ ହୋଇଛନ୍ତି ଓ 200ରୁ ଅଧିକ ତାଲିବାନ ମରିଛନ୍ତି। ଅନ୍ୟପଟେ ଆଫଗାନିସ୍ତାନ ତାଲିବାନ ପ୍ରବକ୍ତା ଜାବିହୁଲ୍ଲା ମୁଜାହିଦ କହିଛନ୍ତି, 58 ଜଣ ପାକିସ୍ତାନୀ ସୈନିକ ମରିଛନ୍ତି ଓ 30 ଜଣ ଆହତ ହୋଇଛନ୍ତି। ଏହା 2021ରେ ତାଲିବାନ କ୍ଷମତାକୁ ଆସିବା ପରେ ସବୁଠାରୁ ବଡ଼ ସଂଘର୍ଷ।